ବଡ଼ ଖବରକୁ ସତର୍କବାଣୀ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା ଏବଂ ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି। ଆଗାମୀ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଢ଼ ମାସରେ ସ୍ପଷ୍ଟ ହେବ ଏହି ଟ୍ରେଣ୍ଡ ବଢ଼ିବ ନା କମିବ ବୋଲି ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ଭାରିଏଣ୍ଟ ଦ୍ୱାରା କୋଭିଡ ହେଉଛି ବୋଲି କୁହାଯାଉଛି। JN.1 Omicron, ତା ସହିତ B.2.2 variant ପାଇଁ କରୋନା ବଢ଼ୁଛି। 65 ବର୍ଷରୁ ଅଧିକ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ବିପଦପୂର୍ଣ୍ଣ ରହୁଛି। ଦେଢ଼ ମାସ ଅର୍ଥାତ୍ 45 ଦିନ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହି 45 ଦିନ ଭିତରେ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ରହୁଛି ବୋଲି ଡାକ୍ତର ଅଶୋକ ମହାପାତ୍ର ଯାହା ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ଦୁଇଟି ଭାରିଏଣ୍ଟ ବର୍ତ୍ତମାନ ସମୟରେ ଅଧିକ ବଢ଼ୁଛି। ଦେଢ଼ ମାସରେ ସ୍ପଷ୍ଟ ହୋଇଯିବ ଯେ ଏ ଟ୍ରେଣ୍ଡ ଆଗାମୀ ସମୟରେ ବଢ଼ୁଛି ନା ଥମି ଯାଉଛି ନା ଆଉ କ'ଣ ସାମ୍ନାକୁ ଆସୁଛି, ତାହା ମଧ୍ୟ ଦେଢ଼ ମାସ ମଧ୍ୟରେ ପୁରା ସ୍ପଷ୍ଟ ଚିତ୍ର ଆସିବ। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ର ଏ ସମ୍ପର୍କରେ କହିଛନ୍ତି ଯେ ଅଧିକ ବଢ଼ିପାରେ କରୋନା। ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ। ଆଗାମୀ ଦେଢ଼ ମାସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ବୋଲି କୁହାଯାଇଛି। ରାଜ୍ୟରେ 50 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ତାରି ଭିତରେ ଆଗାମୀ ଦେଢ଼ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏହି ଗୁରୁତ୍ୱ ଭିତରେ ବଡ଼ କଥା ହେଉଛି ଯେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା এই ଦେଢ଼ ମାସ ଭିତରେ ଜଣାପଡ଼ିଯିବ ଯେ କରୋନା ତାର ଗତି କ'ଣ ରହୁଛି ଏବଂ ଏହି ଟ୍ରେଣ୍ଡ ଆଗାମୀ ଦିନରେ ବଢ଼ୁଛି ନା ବଢ଼ୁନି, ତାହା ମଧ୍ୟ ଜଣାପଡ଼ିଯିବ।
ନାଇଁ, ମୋତେ ଲାଗୁଛି ଯେତେବେଳେ ଗୋଟେ ୱେଭ୍ ଆସୁଛି, ତାର ପିରିୟଡ଼ ହେଉଛି 6 ମାସ ପରେ ପିକ୍ ହେବ ଆଉ ତା 9 ମାସ ବେଳକୁ କମିଯାଇଥିବ। ଯଦି ଆମର ବର୍ତ୍ତମାନ ହେଇଛି ଜୁଲାଇ ମାସ, ଜୁନ୍ ହେଇଛି, ଜୁଲାଇ ବେଳକୁ ଆମର ଆସିବ, ଧୀରେ ଧୀରେ ବଢ଼ିବ। କାରଣ 2ରୁ 4, 4ରୁ 6, ଏଗୁଡ଼ା ଜୋମେଟ୍ରିକାଲ ପ୍ରୋଗ୍ରେସନ୍ ବଢ଼େ। କି ଆମେ ୱେଟ୍ ଆଣ୍ଡ ୱାଚ୍ କରିବା ଗୋଟେ ମାସ, କାରଣ ଯଦି ଦେଖିବା ଯେ ୱାନ୍ ମନ୍ଥରେ ହେଉନି, ତ ଜାଣିବା ବୋଧେ ଆମ ରାଜ୍ୟରେ ତାର ପ୍ରଭାବ ପଡ଼ିବନି। ତେଣୁ ଏଇ ଆଗାମୀ 1 to 1.5 month, ଆଜି ହେଲା 9 ତାରିଖ, ଆମେ ଜାଣିବା ଯେ ଜୁଲାଇ 20 ବେଳକୁ ଜାଣିପାରିବା ଯେ ଆମର ଏଇଟା କୋଉ ଆଡ଼କୁ ଯାଉଛି, dead down, dead or very highly active.
ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା, ଯାହା ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି। ଏବଂ ମହାରାଷ୍ଟ୍ର, କର୍ଣ୍ଣାଟକରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଅଧିକ ଅପଡେଟ୍ ନେବା ଆମ ସହଯୋଗୀ ମନୀଷା ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ବର୍ତ୍ତମାନ ସମୟରେ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି ଯେ ଦେଢ଼ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଡାକ୍ତର ଅଶୋକ ମହାପାତ୍ର ଆଉ କ'ଣ କ'ଣ ସବୁ କହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଯେଉଁ କୋଭିଡ କେସେସ୍ ରହିଛି ତାହା ହେଉଛି 39, 49 ବର୍ତ୍ତମାନ ସମୟରେ ପହଞ୍ଚିଛି। କିନ୍ତୁ ତା ଭିତରୁ 15 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଲେଣି ଏବଂ ଆକ୍ଟିଭ କେସ୍।